ଏକକ ପରୀକ୍ଷା ସମ୍ପର୍କରେ ନିଶ୍ଚିନ୍ତ ଭାବରେ ତ ପରୀକ୍ଷା ଜାରି ଅଛି 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ। ପ୍ରଥମ ଦିନେ 2 ଦିନ ଟିକେ ସମସ୍ୟା ଆସିଥିଲା। ଯେହେତୁ ପ୍ରଥମ ଥର ପାଇଁ ଏଥର ଏକକ ପରୀକ୍ଷା ହେଉଛି ଏବଂ ସମଗ୍ର ରାଜ୍ୟରେ ଗୋଟିଏ ସମୟରେ ନିର୍ଦ୍ଦିଷ୍ଟ ବିଷୟ ଏବଂ ସମଗ୍ର ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇକରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏଥର, ତେଣୁ କିଛି ସମସ୍ୟା ନିଶ୍ଚିନ୍ତ ଭାବରେ ଦେଖାଦେଇଥିଲା, ଯାହା ଗଣମାଧ୍ୟମ ମାଧ୍ୟମରେ ଏବଂ ବିଭିନ୍ନ ସ୍କୁଲ ବିଭାଗ ମାଧ୍ୟମରେ ଆମ ନଜରକୁ ଆସିଥିଲା। ସେ ସମ୍ପର୍କରେ ଆଜି ମୁଁ ବିଭାଗୀୟ ଅଧିକାରୀମାନଙ୍କର ବୈଠକ ଡାକିଥିଲି ଏବଂ ସେଠାରେ ଆମର 35 ଲକ୍ଷ ପ୍ରଶ୍ନ ଦରକାର ଥିଲାବେଳେ ଆମେ ଯଦିଓ ଛପାଯାଇଛି, କିନ୍ତୁ 30 ଲକ୍ଷ ପ୍ରଶ୍ନ ଡିଷ୍ଟ୍ରିବ୍ୟୁଟ୍ କରିବାରେ ଆମେ ସମର୍ଥ ହେଇଥିଲୁ। ଯେହେତୁ ଟିକେ କିଛି ସେଇଥିପାଇଁ ସମସ୍ୟା ବିଭିନ୍ନ ଦିଗରେ କିଛି କିଛି ଆସିଥିଲା, ଯେଉଁଥିପାଇଁ ଆପଣ ଜେରକ୍ସ ବା କଳାପଟା ଲେଖା କଥା ଟିକେ ଆସିଥିଲା। ଯେହେତୁ ପ୍ରଥମ ଥର ପାଇଁ ଏ କଥାଟି ହେଇଛି, ତେଣୁ କିଛି ହେଇଥିଲା। କିନ୍ତୁ କାହିଁକି ଏପରି ହେଲା, କ'ଣ ପାଇଁ ହେଲା ଏବଂ ଭବିଷ୍ୟତରେ ଆଉ ଯେପରି ଆସନ୍ତା ଯେଉଁ ପରୀକ୍ଷା ହେଉଛି, ବାର୍ଷିକ ପରୀକ୍ଷା ହେଉଛି, ସେଥିରେ ଯେପରି ଏ ସମସ୍ୟା ନ ଆସିବ, ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଏବଂ ତାକୁ କ'ଣ ପାଇଁ ହେଲା, କାହିଁକି ଆମର ଡିସଲୋକେସନ୍ ହେଲା ଏବଂ where there will be fault, there is fault, ଏ ସମସ୍ୟା ସମ୍ପର୍କରେ ଗୋଟିଏ ତୁରନ୍ତ ତାକୁ ଇନକ୍ୱାରି କରିକି 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ସେ ଅନୁସାରେ କଥା ହେଇଛି। ରିପୋର୍ଟ ଆସୁ, କାର୍ଯ୍ୟାନୁଷ୍ଠାନ କଥା ହେଉଛି, ବଡ଼ କଥା ନୁହେଁ। ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା। ଆମେ ଏକ ସ୍ୱତନ୍ତ୍ର ନୂଆ ବ୍ୟବସ୍ଥା ଭିତରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଇଛେ। ରିପୋର୍ଟ ଆସିବା ପରେ କ'ଣ ସମ୍ପର୍କରେ ଯଦି କ'ଣ ଅଛି ରିପୋର୍ଟରେ, କ'ଣ ଅଛି ଆସିଲା ପରେ ସେ ସମ୍ପର୍କରେ ସବୁ ବିଚାର କରାହେବ, ନିଷ୍ପତ୍ତି ଯାହା ନିଆହେବା କଥା ନିଆହେବ। ନିଶ୍ଚିତ ଭାବରେ କମିଶନର ଯିଏ, ସେ ନ୍ୟାଚୁରାଲି ଟିମ୍ ହେଡ୍ କରିବେ। ଆଉ 15 ଦିନ ଭିତରେ ଦେବା ପାଇଁ, ରିପୋର୍ଟ ଦେବା ପାଇଁ କୁହାଯାଇଛି।
ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ସାର୍ କିଏ ଥିଲେ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ?
ଏସବୁ କଥା ଗୁଡ଼ିକ ଇନର କଥା, କ'ଣ କ'ଣ ଥିଲେ, କିଏ ଥିଲେ, କ'ଣ ହେବ, ଏ ସମସ୍ତ କଥା ରିପୋର୍ଟ ଆସିବା ପରେ ଏହି କଥା ଆସିବ। ତେଣୁ ଏ କିଏ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ ଥିଲେ, କିଏ କୋଶ୍ଚିନ୍ ଛପେଇବା ଦାୟିତ୍ୱ ଥିଲେ, ଏସବୁ ବିଭାଗୀୟ କଥା। ଏ ସମସ୍ତ କଥା ଗଣମାଧ୍ୟମର କଥା ନୁହଁ। ମଡେଲ ସ୍କୁଲ କଥା କହୁନେ, ଆମେ ତ ସ୍କୁଲ ଅଫ୍ ଏକ୍ସଲେନ୍ସ ବୋଲି କହୁଛୁ। ଆମେ ସ୍କୁଲ ଅଫ୍ ଏକ୍ସଲେନ୍ସ କହୁଛୁ। ଆମେ ପ୍ରତି ଜିଲ୍ଲାରୁ ତିନି ତିନିଟି ନେଇକରି ପ୍ରଥମ ଥର ପାଇଁ ସାମଗ୍ରିକ ଭାବେ 100ଟି ସ୍କୁଲକୁ ଆମେ ଘଟଣା ନିର୍ଦ୍ଧାରଣ କରିବା ପାଇଁ ଆମେ କହିଛୁ। ଡିଓମାନଙ୍କୁ ମଗାଯାଇଥିଲା। ଯେଉଁମାନେ ଡିଓମାନେ ଦେଇଛନ୍ତି, ତାର ସବୁ ଇନଫ୍ରାଷ୍ଟ୍ରକ୍ଚର ଥିବ, ପାସ୍ ହାର ଥିବ, ମିନିମମ୍ ଘଟଣା ହେଉଛି ଆମେ ଷଷ୍ଠରୁ ଦଶମ ନିଶ୍ଚିତ ଭାବରେ ଥିବ ବା 1ରୁ 10 ଥିବ, ବାକି 500 ଷ୍ଟୁଡେଣ୍ଟ କଥାଟାକୁ ଥିବ। କେଉଁଠି କେଉଁଠି ସ୍ଥଳ ବିଶେଷରେ ବିଭିନ୍ନ ଜିଲ୍ଲାରେ ଯେଉଁଠି 500 ଯଦି ନ ହେଇପାରୁଛି, ସେଥିପାଇଁ ଯଦି ଘଟଣା କ'ଣ ଟିକେ ଗୋଟେ କଟଅଫ୍ ରହିପାରେ। ତେଣୁ ଯେଉଁ ଯେଉଁ ଗୁଡ଼ିକରେ ଥିବ, ସେଠି ସମସ୍ତ ଆନୁଷଙ୍ଗିକ ଭାବରେ ଆମେ ସେ ସ୍କୁଲ ଗୁଡ଼ିକୁ ଆମେ ସ୍କୁଲ ଅଫ୍ ଏକ୍ସଲେନ୍ସରେ ପରିଣତ କରିବା ପାଇଁ ବିଭାଗ ଚାହୁଁଛି, ଯାହାକି ସେ ଜିଲ୍ଲା ପାଇଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆଟ୍ରାକ୍ସନ୍ ରହିବ ଏବଂ ପିଲାମାନଙ୍କର ଆଗ୍ରହ ରହିବ, ସେ ସ୍କୁଲକୁ କିପରି ଭାବରେ ଡିମାଣ୍ଡ ରହିବ, ମୁଁ ସେଇ ସ୍କୁଲରେ ହିଁ ପାଠ ପଢ଼ିବି। ଏଇ ଯେଉଁ ଭିତରକୁ ଆମେ ତାକୁ ନେବା ପାଇଁ ଘଟଣା ହେଉଛି ଆମର କଥା ଅଛି। ପରବର୍ତ୍ତୀ ଅବସ୍ଥାରେ ବିଭାଗ ଏ ସମ୍ପର୍କରେ ବିଚାର କରିପାରେ, ବ୍ଲକ ଲେବୁଲରେ ମଧ୍ୟ ନେବା ପାଇଁ ଗୋଟେ ସ୍କୁଲ ବା ଦୁଇଟା ସ୍କୁଲ ନେବା ପାଇଁ ହୋଇପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ସ୍କୁଲ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5Tର ଯେଉଁ ପ୍ରଥମ ପରାମର୍ଶ ଥିଲା ସ୍କୁଲ ଅଫ୍ ଏକ୍ସଲେନ୍ସ ଘଟଣା ହେଉଛି କିଛି ସ୍ଥିର କରିବା ପାଇଁ, ସେଇ ଆଧାରରେ ଆକୁ ଆମେ 100ଟି ସ୍କୁଲ ନେବା ପାଇଁ ଯାଉଛୁ।